ଏବେ ମୁଁ ଆସିଥିଲି ରଙ୍ଗବଜାର ଯିବା ପାଇଁ, ମୁଁ ଯାଇପାରୁନି। ତିନିଟା ଟାଙ୍କିରୁ ଫେଲ୍ ହେଲାଣି 135 ଟଙ୍କା। ମୁଁ ସେଥିପାଇଁ ସାର୍ଙ୍କୁ ଜଣେଇଲି, ଆଜ୍ଞା ମୋ ପାଖେ ପଇସା ନାହିଁ, ମୁଁ ଯାଉଛି ଭାରି ଘରକୁ। ନାଇଁ, ଟାଙ୍କି ଆଗରେ, ଟାଙ୍କିରେ ତ ତେଲ ନାହିଁ। ଯେଉଁମାନେ ବ୍ଲାକ୍ କରୁଛନ୍ତି 135 ଟଙ୍କା ବିକୁଛନ୍ତି, କେମିତି ପକେଇକି ଚଲେଇ ହେବ ଟିକେ ଆପଣ କୁହନ୍ତୁ। କେଦାରଗୌରୀ, ଗୌତମ, ଲାଷ୍ଟ କଳ୍ପନା କହୁଛନ୍ତି ନାହିଁ, ସ୍ପିଡ୍ ନାହିଁ କି ପ୍ଲେନ୍ ନାହିଁ, କ'ଣ କରିବ? କହୁଛନ୍ତି ଆସିନି ଗାଡ଼ି। ଏଇ ଆମେ ତ ଆଉ ଆଜ୍ଞା ଭେରିଫାଇ କିଛି ଜାଣିପାରିବୁନା ଭିତରେ। କହୁଛନ୍ତି 125 ଅଛି ବୋଲି। ଆମେ ତ ଏବେ ପକେଇନୁ 3-4 ଦିନ ହେଲାଣି, ସେଥିପାଇଁ ସେଇ ବୋଧେ ତ ଭାବୁଛୁ ସମସ୍ତେ ସେଇ କଥା କହୁଛନ୍ତି। ଆଉ ମୋଦିଜୀ ଯୋଉ କହିଲେ, ଆଉ କ'ଣ କରାଯିବ? ବଢ଼ିବ ତ ସିଓର ବଢ଼ିବ ବୋଲି ତ ଆମେ ଏ ପରିଣାମ ଭୋଗୁଛୁ। ଆଉ ଆଜ୍ଞା କହିବୁ କାହାକୁ ଆପଣ କ'ଣ ଆଉ ଆ ଭିତରେ ଆମେ ଆଉ କହିବୁ? ଆମର ତ ପଢ଼ା ଲେଖା ଏତେ ନାହିଁ ସାର୍। ପେଟ୍ରୋଲ ନ ମିଳିଲେ ଅସୁବିଧା ହେଇଯାଉଛି, ଗାଡ଼ି ଫାଡ଼ି ସବୁ ରଦ୍ଦି ହେଇଯିବ, ଥୁଆ ହବ, ଆଉ କ'ଣ କରାଯିବ? ଆଉ ଆମେ ଏବେ କ'ଣ ଇଲେକ୍ଟ୍ରିକ୍ ଗାଡ଼ି ଆଣିଥାନ୍ତୁ, ସିଏ କହୁଛନ୍ତି କ'ଣ ସବଷ୍ଟେସନ ଉଡ଼ିଯିବ। ଅଟୋରେ ଯିବା ଆସିବା କରିବା ଆଉ ଲିଫ୍ଟ ମାଗିକି ପଇସା ଦେଇକି ଆଉ ସବୁ ତ ଲସ୍ କରେଇଦେଲା ଆଜ୍ଞା। ଆଉ ଇଆଡ଼େ ଆମେ ଗରିବ ଲୋକରା ଦୁଧ ସକାଶୁ ଏସବୁ ପ୍ରୋବ୍ଲେମ ନା।
ନାହିଁ ତ, ଏଇ ଦେଖୁଛନ୍ତି ଆପଣ ତ ଦେଖୁଛନ୍ତି, ପୁରା କ୍ଲୋଜ୍ କରିଦେଇଛନ୍ତି, ପୁରା ବନ୍ଦ କରିଦେଇଛନ୍ତି। ନା, ଏମାନେ ଯଦି ସେମିତି ମାନେ ଅଭାବୀ ବିକ୍ରି କରିବେ ଯେ ଏମିତି ପେଟ୍ରୋଲ ଥାଇକି ଯଦି ନାହିଁ କରିବେ, ଏବଂ ଶୁଣାଯାଉଛି ନିକଟରେ ବି ପେଟ୍ରୋଲ ରେଟ୍ ବି ବଢ଼ିବାର ସମ୍ଭାବନା ଅଛି। ଏ ତ ଆମେ ଖାଉଛୁ ମାନେ ହଇରାଣ ହେଉଛୁ। ମାନେ ଆମର ସବୁ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ବି ପ୍ରକୃତରେ ତେଲର ଯଦି ଏଇଭଳିଆ ହେବ, ତେଣୁ ନିଶ୍ଚିତ ଗାଡ଼ିର କମ୍ ବ୍ୟବହାର କରିବା ଉଚିତ। ବଢ଼ିଗଲେ ମାନେ ଆଉ ସେଠି ଆଉ କ'ଣ କରାଯାଇପାରିବ? ତେଣୁ ଆମେ ସଚେତନ ହେବାଟା ଏଟା ନିଶ୍ଚିତ ବଡ଼ କଥା। ସଚେତନ ହେବାଟା ଏକଦମ ବଡ଼ କଥା ହେଉଛି ଆମେ ସଚେତନ ହେବା। ତେଲ ମାନେ ଗାଡ଼ିର ଏମିତି ଅପବ୍ୟବହାର କରିବା ଉଚିତ ନୁହେଁ। ନିହାତି ଦରକାର ପଡ଼ିଲେ ଯିବା।
ଅସୁବିଧା ହେଲେ ଟିକେ ତେଲ ତ ଗଡ଼େଇ ଗଡ଼େଇ ଗାଡ଼ି ଯାଉଛୁ ଆଉ କ'ଣ। ହଁ, ତେଲ ତ ନାହିଁ, ଆଉ କ'ଣ କରିବୁ? ଆଉ ତିନି ଚାରିଟା ଟାଙ୍କି ବୁଲୁନି, ବହୁତ ଟାଙ୍କି ଗଲୁଣି, ଏଇଟା କଳ୍ପନା ଟାଙ୍କି, ସେ ଚିନ୍ତାମଣି ଟାଙ୍କି ନାହିଁ ତିନିଟା।